Welcome କରୁଛି ଆଜିର ସେସନକୁ ଗାଇଜ୍। ଆଜି ଅତ୍ୟନ୍ତ ସରଳ ଉପାୟରେ ଗୋଟେ ଟ୍ରାନ୍ସଲେସନ ଫର୍ମାଟ ନେଇକି ଆସିଛି, ଯେଥିରେ ପୁରା ଓଡ଼ିଆରୁ ଇଂରାଜୀ ଟ୍ରାନ୍ସଲେସନ କରିବା, ଯାହାଥିରେ କି ଆପଣ ଯାହା ପଢ଼ିଲୁ ଆମେ ଆଜି ପର୍ଯ୍ୟନ୍ତ, ତାପରେ ଗୋଟେ ପ୍ରପର ଫଣ୍ଡାମେଣ୍ଟାଲ ଆପଣଙ୍କର କ୍ଲିୟରାନ୍ସ ହେଇଯିବ। ହେଲା, ଷ୍ଟାର୍ଟ କରିବା। ଆଜିରୁ ଆରମ୍ଭ କରୁଛି। ଦେଖନ୍ତୁ, ମୁଁ ସାଇଡ଼୍କେ ପଳେଇ ଆସିଲି। ସେଣ୍ଟେନ୍ସ ସାଇଡ଼୍ରେ ଆସିବ। ଆପଣ ଫାଷ୍ଟ ଦେଖନ୍ତୁ ସେଣ୍ଟେନ୍ସଟା, ତାପରେ ନିଜେ ଟିକେ ପଜ୍ ମାରିଦେଇ ଲେଖନ୍ତୁ। ଯଦି ନ ଲେଖିପାରିବେ, ଓବିୟସଲି ମୁଁ ଆନ୍ସରଟା କହିବି। ଦେଖନ୍ତୁ, ମୁଁ ସବୁଦିନେ କ୍ରିକେଟ ଖେଳେ, ଆଜି ମୁଁ ହକି ଖେଳିଲି। କମେଣ୍ଟରେ ଲେଖୁନାହାନ୍ତି ପଜ୍ ମାରିଦେଇକିରି, ଚାହୁଁଛନ୍ତି କ'ଣ ବା? ମୁଁ ସବୁଦିନେ କ୍ରିକେଟ ଖେଳେ, ଆଜି ହକି ଖେଳିଲି। ହେଲା? ଆଚ୍ଛା, କମେଣ୍ଟରେ ଲେଖନ୍ତୁ ପଜ୍ ମାରିଦେଇକି। ନ ଲେଖିଲେ ଅବଶ୍ୟ ମୁଁ କହୁଛି। ମୁଁ ସବୁଦିନେ ହକି ଖେଳେ, ନା, ମୁଁ ସବୁଦିନେ କ୍ରିକେଟ ଖେଳେ ନା। ଆଉ I play cricket every day, କିନ୍ତୁ ଆଜି ହକି ଖେଳିଲି। ଲ ଲା ଲି, but I played hockey today. ମୁଁ ସବୁଦିନେ ଭାତ ଖାଏ, ଆଜି ମୁଁ ଚିକେନ ଖାଇଲି। କ'ଣ ହବ? I eat rice every day, but today I ate chicken. ମୁଁ ସବୁଦିନେ ଭିଡ଼ିଓ ରେକର୍ଡ଼ିଂ କରେ ନାହିଁ, ଆଜି ରେକର୍ଡ଼ିଂ କଲି। ଆସିଗଲାଣି? ଆଗ ପଜ୍ ମାରିଦେଇ ନିଜେ ଲେଖିଦିଅନ୍ତୁ। ଲେଖିଲେ? ନ ଲେଖିପାରିଲେ ଓବିୟସଲି ମୁଁ କହୁଛି। ଦେଖ, ମୁଁ ସବୁଦିନେ ଭିଡ଼ିଓ ରେକର୍ଡ଼ିଂ କରେ ନାହିଁ। ଦେଖ, କରେ ହେଲା I record, କରେ ନାହିଁ I don't record. I don't record videos every day, but today, ଆଜି କଲି, but today I did, or else I did today, but I did today, ଏମିତି ମଧ୍ୟ ଲେଖିପାରିବେ। ମୁଁ ତାଙ୍କ ଘରକୁ ଗଲି କିନ୍ତୁ ଖାଇଲି ନାହିଁ। କ'ଣ ହବ ଇଂଲିଶଟା? ଚାଟ୍ ବକ୍ସରେ ଲେଖନ୍ତୁ। ମୁଁ ତାଙ୍କ ଘରକୁ ଗଲି କିନ୍ତୁ ଖାଇଲି ନାହିଁ। ପଜ୍ ମାରିଦେଇ ନିଜେ ଲେଖନ୍ତୁ, ତାପରେ ମୁଁ କହୁଛି। ମୁଁ ତାଙ୍କ ଘରକୁ ଗଲି କିନ୍ତୁ ଖାଇଲି ନାହିଁ। ଦେଖ, ମୁଁ ତାଙ୍କ ଘରକୁ ଗଲି, ଗଲି କ'ଣ? ଲ ଲାଲି। I went to his house. ଖାଇଲି ନାହିଁ, ବଟ୍ ଡିଡଣ୍ଟ ଇଟ୍। ଆଉ କାହିଁ ବଟ୍ I didn't eat? ଗୋଟିଏ ସେଣ୍ଟେନ୍ସ ନା, ଆଉ ଆଇ ଦିଥର କାହିଁ ଲେଖିବି? ଟିକେ ଟିକେ ଅପଡେଟ୍ ହଉଛି ନା, ଧୀରେ ଧୀରେ ଆଗକୁ ଲେଖିବେ ନା ନାଇଁ? ବଟ୍ ଡିଡଣ୍ଟ ଇଟ୍। ମୁଁ ନା, ମୁଁ ଛାଡ଼। ସେ ଆମ ଘରକୁ ଆସିଲା ଆଉ ଖେଳିଲା। ସେ ଆମ ଘରକୁ ଆସିଲା, ପଜ ମାରିଦେଇକି ଲେଖିଦିଅନ୍ତୁ ଆଗ। ସେ ଆମ ଘରକୁ ଆସିଲା ଆଉ ଖେଳିଲା। ସେ ଆସିଲା, he came to our house and played. ଆଉ କ'ଣ ହି ପ୍ଲେଡ୍ ଦି ଦି ଥର ଲେଖିବି? ଗୋଟେ ଆଣ୍ଡ ଲେଖା ହେଇଛି ବା କଞ୍ଜକ୍ସନ, ଆଉ ଦି ଦି ଥର କାହିଁ ସବଜେକ୍ଟ ଲେଖା ହବ? ମୁଁ କଲେଜକୁ ଗଲି ଆଉ କ୍ଲାସ୍ କଲି। ମୁଁ କଲେଜକୁ ଗଲି ଆଉ କ୍ଲାସ୍ କଲି, କ'ଣ ହବ? ଆରେ, ମୁଁ ଭାବୁନି, ତମକୁ ଲେଖିବାକୁ ଦେଇଛି ଟାଇମ୍। ମୁଁ କଲେଜକୁ ଗଲି ଆଉ କ୍ଲାସ୍ କଲି। I went to the college and took the class. ସେମାନେ ଘରକୁ ଆସିଲେ ଆଉ ଖାଇଲେ। ସେମାନେ ଘରକୁ ଆସିଲେ, they came to house, or else they came home. Home ପୂର୍ବରୁ ଆଉ to ଆସେ। They came home and take food. Take food ନା took food? Took food ହବ। Take କେମିତି ହବ? Past tense ବା ଏଇଟା। ଖାଇଲେ। ଗତକାଲି ମୁଁ କ୍ରିକେଟ ଖେଳିଲି, ପାଠ ପଢ଼ିଲି ନାହିଁ। ପ୍ରାକ୍ଟିକାଲ କ୍ୱେଶ୍ଚିନ୍। ମୁଁ ଗତକାଲି କ୍ରିକେଟ ଖେଳିଲି, ପାଠ ପଢ଼ିଲି ନାହିଁ, କ'ଣ ଲେଖିଲେ? ମୁଁ କହିବି। I played cricket yesterday and didn't study. ପଢ଼ିଲି ନାହିଁ ବା, and didn't study, ଆଉ ପଢ଼ିଲି ନାହିଁ। ମୁଁ କାଲି ବର୍ଷାରେ ଓଦା ହେଇଗଲି। I got drenched in rain. ବର୍ଷା ଓଦା ହେଇଗଲି। ମୁଁ କାଲି ଗୋଟେ ଛତା କିଣିଲି। କିଣିଲି, I bought an umbrella yesterday.
ମୁଁ ମୋ ଭାଇଙ୍କ ଘରକୁ ଗଲି ଆଉ ଚେସ୍ ଖେଳିଲି। କ'ଣ ହବ? I went to my brother's house and played chess. ମୁଁ ସାଇଡ଼ଟା ଟିକେ ଛାଡ଼ୁଛି, ସେ ସାଇଡ଼ରେ ଡିସପ୍ଲେ ହବ, ଲେଖାଟା ହବ। ସେ ଭାତ ଖାଇଛି ଆଉ ଚିକେନ ଖାଇଲାନି। ସେ ଭାତ ଖାଇଛି ଆଉ ଚିକେନ ଖାଇଲାନି। ଫସିଗଲେ, ଚେଞ୍ଜ ହେଇଗଲା ସେଣ୍ଟେନ୍ସ। ସେ ଭାତ ଖାଇଛି ଆଉ ଚିକେନ ଖାଇଲାନି। ଦେଖନ୍ତୁ, ଖାଇଛି, ଛ ଛା ଅଛି, ପ୍ରେଜେଣ୍ଟ ପରଫେକ୍ଟ। ସେ ଭାତ ଖାଇଛି ନା, he has eaten rice, ଆଉ ଚିକେନ ଖାଇଲା ନାହିଁ, and didn't eat chicken. ସେମାନେ ପଢୁଛନ୍ତି, ମାର୍କେଟ ଗଲେ ନାହିଁ। ସେମାନେ ଏବେ ପଢୁଛନ୍ତି କିନ୍ତୁ ମାର୍କେଟ ଗଲେ ନାହିଁ। ସେମାନେ ଏବେ ପଢୁଛନ୍ତି କିନ୍ତୁ ମାର୍କେଟ ଗଲେ ନାହିଁ। କ'ଣ ଏଇଟା ଇଜିଟା। They are studying now but didn't go to the market. ଏମିତିଆ କଥା ତୁଷାର ସାର୍ ବଢ଼ିଆ କରୁଛି। ସତରେ ଭଲ ଲାଗୁଛି ନା? ପୁରା ବେସିକ୍ ପ୍ରାକ୍ଟିକାଲ ଇଂଲିଶର ଅନୁବାଦଟା ମୁଁ କରୁଛି। ଡେ ଟୁ ଡେ ଲାଇଫରେ ଦରକାର ଏଗୁଡ଼ା। ଆଉ ମୁଁ ଯାହା ପଢ଼େଇଛି, ମୁଁ ସେଇଟା ମୁଁ କ'ଣ ଭାଇ ଧାପ କିନା କହିଦେଉଛି, ସେଗୁଡ଼ା ସବୁ ପଢ଼େଇନି। ଆପଣ ମୋର ପାର୍ଟ ବାଇ ପାର୍ଟ ଯଦି ଦେଖୁଛନ୍ତି ନା, ନିଶ୍ଚିତ ଗୁଡ଼ା ସବୁ ପଢ଼େଇଛି। ଯାହା ପଢ଼େଇଛି ତା ଦେହରୁ ମୁଁ ପଚାରୁଛି। ମୁଁ କାଲି ମୋବାଇଲ କିଣିଲି, ଚାର୍ଜର କିଣି ନାହିଁ। ଏହାର ଟ୍ରାନ୍ସଲେସନ୍ କ'ଣ ହେବ? ସାର୍, ମୁଁ ମୋବାଇଲ କିଣିଲି, I bought the mobile yesterday, କିନ୍ତୁ ଚାର୍ଜର କିଣି ନାହିଁ। ଆଚ୍ଛା, ଚାର୍ଜର କିଣିଛି କ'ଣ ହେବ? Have bought the charger. କିଣି ନାହିଁ, have not bought the charger. I have bought the mobile ଜାଗାରେ I bought, କାରଣ ମୋବାଇଲ କିଣିଲି, I bought the mobile but have not bought the charger. ଆଚ୍ଛା, ମୁଁ କାଲି ମୋବାଇଲ କିଣିଲି କିନ୍ତୁ ଚାର୍ଜର କିଣିଲି ନାହିଁ। I bought the mobile but didn't buy the charger. ଲ ଲାଲି ହେଲେ ସିମ୍ପଲକୁ ପାଷ୍ଟକୁ ପଳେଇଲା, ଛ ଛା ଅଛି ହେଲେ ପ୍ରେଜେଣ୍ଟ ପରଫେକ୍ଟ ପଳେଇ ଆସିଲା। ମୁଁ କାଲି ଥ୍ରୀ ଇଡିୟଟ୍ସ ମୁଭି ଦେଖିଲି। I watched Three Idiots movie yesterday. ମୁଁ ଆଜି ସକାଳେ ଆପଲ୍ ଖାଇଛି। କ'ଣ ହବ? ଖାଇଛି, I have eaten apple in the morning. ନା, ଭୁଲ ହେଇଗଲା। ଦେଖ, I have eaten ହେଲା ପ୍ରେଜେଣ୍ଟ ପରଫେକ୍ଟ, ଖାଇଛି, କିନ୍ତୁ ଇନ୍ the morning ହେଉଛି ଗୋଟେ ଟାଇମ୍ ଫ୍ୟାକ୍ଟର, ଅଲରେଡ଼ି ଘଟି ସାରିଲାଣି। ଘଟି ସାରିଲାଣି ମାନେ ସେ ପାଷ୍ଟକୁ ପଳେଇଲା। ପାଷ୍ଟ ହେଇଗଲେ ସେଇଟା ହେଇଯିବ I ate apple in the morning. ଯଦି ଓଡ଼ିଆରେ ଆପଣ କହୁଛନ୍ତି ଖାଇଛି, ଫିର୍ ବି ସେଇଟା ସିମ୍ପଲ୍ ପାଷ୍ଟକୁ ପଳେଇବ, କାହିଁକିନା ଟାଇମ୍ ଫ୍ୟାକ୍ଟର ଅଛି। ମୁଁ ଚେସ୍ ଖେଳିଲି କିନ୍ତୁ ଖାଇଲି ନାହିଁ। ମୁଁ ଚେସ୍ ଖେଳିଲି, I played chess but didn't eat. କଥାରେ କଥାରେ କଥା ଅତି ସୁନ୍ଦର ଭାବେ ମୁଁ ଟ୍ରାନ୍ସଲେସନ୍ ଫର୍ମାଟ୍ କଲି, ଯେଉଁଟାକି ମୁଁ simple present, simple past, present perfect, simple past, present progressive, simple past, ତାର ଗୋଟେ କୋ ରିଲେସନ୍ ନେଇକିନା ମୁଁ ମାନେ ଗୋଟେ ଡିସ୍କସନ୍ କଲି। ନିଶ୍ଚିତ ଭଲ ଲାଗିଥିବ, କାରଣ ଆମେ ଯାହା ପଢ଼ୁଛୁ ତାରି ଉପରେ ମୁଁ କଲି। ଯଦି ଭଲ ଲାଗିଛି, ନିଜ ପାଖରେ ଭିଡ଼ିଓଟି ନ ରଖି ସାଙ୍ଗମାନଙ୍କୁ ଟିକେ ବାଣ୍ଟନ୍ତୁ। ଏଇ ଭିଡ଼ିଓ ଗୁଡ଼ିକୁ ସିରିୟଲି ଏମିତି ଦେଖନ୍ତୁ। ରହିଲି ଗାଇସ୍, ଅଲ୍ the best.